ବିଜେପିର ମନୋଜ ମହାପାତ୍ର ଯୋଡ଼ି ହେଉଛନ୍ତି, କଂଗ୍ରେସର ଶୁଭେନ୍ଦୁ ମଲ୍ଲିକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖନ୍ତୁ, ଯେତେବେଳେ ଟ୍ରେଣ୍ଡ ଆସୁଛି, ଯେଉଁ ସ୍ଥିତାବସ୍ଥା ଜାରି ରହିଛି, ସେ ସ୍ଥିତାବସ୍ଥା ଜାରି ରହିବ ନା ଆଗାମୀ ସମୟରେ ଟ୍ରେଣ୍ଡ ବଦଳିବ, କ'ଣ ଆଶା କରାଯାଉଛି? କାରଣ 25 ବର୍ଷର ସରକାର ରହୁଛି ଏବଂ ଅନ୍ୟପଟେ ବିରୋଧୀମାନେ ଯେଉଁ କଥା ବାରମ୍ବାର ଉଠାଇଛନ୍ତି, ଓଡ଼ିଆ ଅସ୍ମିତାର କଥା ଉଠାଇଛନ୍ତି, ଇଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଇଏ ତ ପ୍ରାରମ୍ଭିକ ଟ୍ରେଣ୍ଡ, କିନ୍ତୁ ଏଇଟା ସତ ଯାହା ଆମର ମାନ ପ୍ରଧାନମନ୍ତ୍ରୀ କହିଛନ୍ତି, 10 ତାରିଖ ଦିନ ଆମର ସ୍ୱେରିଂ ସେରିମନି ହେଉଛି, ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିବ। ଏବଂ ଏ ଯାହା ଟ୍ରେଣ୍ଡ ଆସୁଛି ବର୍ତ୍ତମାନ, ଏ ଟ୍ରେଣ୍ଡ କମ୍ଫର୍ଟ ମେଜରିଟି ନୁହେଁ, କୁଆଡ଼କୁ ଯିବ କହିହେବନି। ଏ ବର୍ତ୍ତମାନ ଝଡ଼ ଆସିଛି ବିଜୁ ଜନତା ଦଳର ସରକାରର ବିରୁଦ୍ଧରେ, ଏ ଝଡ଼ ଆସିଛି।
ଲେନିନ ବାବୁ, ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଝଡ଼ ଆସିଛି ମନୋଜ ବାବୁ କହିଲେଣି।
ଦେଖନ୍ତୁ, ବହୁତ ଦିନ ହେଲାଣି ବିଜେପି ଓଡ଼ିଶାରେ ପ୍ରାୟ ଭଲ ଖବର କିଛି ପାଇନାହିଁ। ଇନିସିଆଲ ରାଉଣ୍ଡରେ ଯଦି ସେ ଖୁସି ହେଉଛନ୍ତି, ଯେତେ ହେଲେ ବି ମନୋଜ ଭାଇ ଆମର ଭାଇ, ସେ ଖୁସି ରୁହନ୍ତୁ, ଆମେ ସେଥିପାଇଁ କୌଣସି ଦୁଃଖୀ ନାହୁଁ। ମୁଁ କିନ୍ତୁ ଜାଣିଛି ଯେ ଯେମିତି ଯାଉଛି, ଏଇଟା ଫର୍ଷ୍ଟ ରାଉଣ୍ଡ ମାତ୍ର। ଆପଣ ଜଷ୍ଟ ୱେଟ୍, ଆପଣ ଦେଖିବେ ଆମେ ଯାହା କହୁଛେ। ଏଇ ଯୋଉଟା ବି ଆପଣ ଦେଖୁଛନ୍ତି, ଆମ କନକର ଯୋଉ ଖସଡ଼ା ସେଠି ଦେଖାଉଥିଲା, କିଛି ସମୟ ଆଗରୁ 50-30 ହେଇକିରି ଚାଲୁଥିଲା, ବର୍ତ୍ତମାନ ଯେମିତି ଯିବା ଦରକାର।
ଟକ୍କର 50-30 ହେଲେ ବି
ଶୁଣନ୍ତୁ, ସେ ଯାହା ବି ହେଲେ ଆପଣ ପ୍ରତ୍ୟେକ କଥାରେ ପଚାରୁଛନ୍ତି। 25 ବର୍ଷ ସରକାର ପରେ ଆମେ ସିକ୍ସ ଟର୍ମକୁ ଯାଉଛେ, ସିକ୍ସ ଟର୍ମରେ ବି ଆମେ କନଫିଡେଣ୍ଟ ଅଛେ ଯେ ଆମେ ଜିତିବୁ।
ଏଯାଏ ବିଜେଡି ସାର୍ ଟକ୍କର ଦେଖିନି, ଏଯାଏ ଅପ୍ରତିଦ୍ୱନ୍ଦ୍ୱୀ ଥିଲା, ଆପଣଙ୍କୁ କେହି ଟକ୍କର ଦେଇ ପାରିନାହାନ୍ତି ନା କଂଗ୍ରେସ ନା ଆପଣ ଟକ୍କର ଫେସ୍
ଆମେ ଯଦି ଭୋଟରକୁ ମ୍ୟାଡାମ, ଯଦି ଭୋଟରକୁ ଆମେ ସାଧୁବାଦ ଦବା, ଭୋଟର ଇଣ୍ଟେଲିଜେଣ୍ଟ, ଭୋଟର ଏଇଥରକ ଧର ଗୋଟେ ଲଢେଇ
ନିହାତି ଭାବରେ ଭୋଟର ଇଣ୍ଟେଲିଜେଣ୍ଟ ଏବଂ ଭୋଟର ଏଠି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି। ଏବଂ ଯେତେବେଳେ ଭୋଟ ପ୍ରତିଶତ ବଢିଛି, ୟାର ଭିତରେ ଏକ ବଡ଼ ବ୍ରେକିଂ ଆସୁଛି ସୁଶ୍ରୀ, ତାପରେ ପ୍ରଥମେ ନଜର ପକାଇବା। ଏ ବ୍ରେକିଂ ଖବର ଉପରେ ଯଦି ନଜର ପକାଇବା, ତାହେଲେ ଟ୍ରେଣ୍ଡ କ'ଣ କହୁଛି ତାପରେ ବିଶେଷ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବିଜେପି ଏବଂ ବିଜେଡି ଉଭୟ ଦମ୍ଭୋକ୍ତି ପ୍ରକାଶ କଲେ କି ଆମେ ସରକାର ଗଠନ କରିବୁ, କିନ୍ତୁ କଂଗ୍ରେସ କହିଲା ଆମର ସିଟ୍ ବଢିବ, କେତେ ସିଟ୍ ବଢିବ, କ'ଣ ଆକଳନ କରାଯାଉଛି ବର୍ତ୍ତମାନ ସମୟରେ? ଟ୍ରେଣ୍ଡ ଯାହା କହୁଛି ତାକୁ ଦେଖି ଆପଣ କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଆମେ ସିଟ୍ ବଢ଼ିବା କଥା କିଏ କ'ଣ କହିଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ ମତାମତ ହେଇପାରେ, କିନ୍ତୁ ଆମେ ସ୍ଥିର ନିଶ୍ଚିନ୍ତ ଭଲ ପ୍ରଦର୍ଶନ କରିବ କଂଗ୍ରେସ ରାଜ୍ୟରେ ଏବଂ ଇଣ୍ଡିଆ ମେଣ୍ଟ ମଧ୍ୟ ଭଲ ପ୍ରଦର୍ଶନ କରିବ ଦେଶରେ। ଏବଂ ଆମର ଆସ୍ଥା ଅନୁସାରେ ଆଜି ଆପଣ ଦେଖନ୍ତୁ, ଯେଉଁ ଏକ୍ଜିଟ୍ ପୋଲ୍ ହେଇଥିଲା, ଯାହା ରେଜଲ୍ଟ ଗୁଡ଼ିକ ଦେଖାଉଥିଲା ଏବଂ ଆଜିର ଏକ୍ଜାକ୍ଟ ପୋଲ୍ର result hell and heaven difference ଆସିଯାଇଛି ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ। ତେଣୁ ଆପଣ ଦେଖିବେ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ, ଇଣ୍ଡିଆ ମେଣ୍ଟ ଏବଂ ଏନଡିଏ ମେଣ୍ଟ ଉଭୟ ପୁରା ନେକ୍ ଟୁ ନେକ୍ ଫାଇଟ୍ରେ ଚାଲିଛି।
ନିହାତି ଭାବରେ ଇଣ୍ଡିଆ ମେଣ୍ଟ ଏବଂ ଏନଡିଏ ମେଣ୍ଟ ନେକ୍ ଟୁ ନେକ୍ ଫାଇଟ୍ରେ ଚାଲିଛି। କିଏ ବାଜିମାତ କରୁଛି କ୍ଷମତା ରାଜନୀତିରେ, କିଏ ଆଗକୁ ଆସୁଛି? ବଡ଼ ଟ୍ରେଣ୍ଡ ବ୍ରହ୍ମପୁରରେ ବିଜେଡିର ଯେଉଁ ସୂଚନା ଆସୁଛି, ଯେଉଁ ଟ୍ରେଣ୍ଡ ଆସୁଛି, ରାଜନଗରରୁ ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁ ପଛରେ ପଡ଼ିଥିବା ନେଇ ଇଏ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି। ଧ୍ରୁବ ସାହୁ ପଛରେ ପଡ଼ିଛନ୍ତି। ବିଜେପୁରରୁ ବିଜେଡି ପ୍ରାର୍ଥୀ ରୀତା ସାହୁ ମଧ୍ୟ ପଛରେ ପଡ଼ିଛନ୍ତି। ଜଣେ ଭେଟରାନ ଲିଡର ରୀତା ସାହୁ ବର୍ତ୍ତମାନ ପଛରେ ପଡ଼ିଥିବା ନେଇ କୁହାଯାଉଛି। ପଦ୍ମପୁରରୁ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ମଧ୍ୟ ପଛରେ ପଡ଼ିଛନ୍ତି। ଇଏ ଟ୍ରେଣ୍ଡ ଆସୁଛି, ବର୍ଷା ସିଂ ବରିହା ପଛରେ ପଡ଼ିଛନ୍ତି। ଭଟଲିରୁ ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ ମଧ୍ୟ ପଛରେ ପଡ଼ିଛନ୍ତି, ଜଣେ ଆଗୁଆ ନେତା, ଆଗଧାଡ଼ିର ଲିଡର। ବରଗଡ଼ରେ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ମଧ୍ୟ ପଛୁଆ ପଡ଼ିଛନ୍ତି। ବିଜେଡିର ଏ ଟ୍ରେଣ୍ଡ ମୁଣ୍ଡବିନ୍ଧାର କାରଣ ହୁଏତ ସାଜିପାରେ। ନୀଳଗିରିରେ ବିଜେଡି ପ୍ରାର୍ଥୀ ସୁକାନ୍ତ ନାୟକ ପଛରେ ପଡ଼ିଛନ୍ତି। କିନ୍ତୁ ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ, ଆଗକୁ ଧୀରେ ଧୀରେ ଟ୍ରେଣ୍ଡ ବଦଳିବ। ବ୍ରହ୍ମପୁର ବିଜେଡିର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପଛରେ ପଡ଼ିଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ଇଏ ଟ୍ରେଣ୍ଡର ଗଣିତ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଲଗାତାର ଭାବରେ ଇଏ ସୂଚନା ଆମେ ଆପଣଙ୍କ ସାମ୍ନା ରଖିବୁ। କିନ୍ତୁ ଯେଉଁଭଳି ଭାବରେ ସୁଶ୍ରୀ ଆମେ ଆଲୋଚନା କରୁଥିଲେ, କ୍ଷମତା ରାଜନୀତିରେ ସ୍ଥିତାବସ୍ଥା ଜାରି ରହିବ ନା ଓଲଟ ପାଲଟ ହେବ, ତା କେବଳ ସମୟ କହିବ ସୁଶ୍ରୀ।
ନିଶ୍ଚୟ ସୌମ୍ୟ, ଆଜି ଏକଦମ ଏ ଲଢ଼େଇ ରୋଚକ ହେବ ଏବଂ ରାଜନୀତିରେ କୁହାଯାଏ, ବିଶେଷ କରି ଗଣତନ୍ତ୍ରରେ ଯଦି ରାଜନୀତି କଥା ଆମେ ଦେଖିବା, ଓଡ଼ିଶା ରାଜନୀତି କଥା ଦେଖିବା, ଗତ 25 ବର୍ଷ ଧରି ଆମେ କିଛି ବି ପରିବର୍ତ୍ତନ ଦେଖିବାକୁ ପାଇନଥିଲୁ। ପ୍ରତ୍ୟେକ ନିର୍ବାଚନ ଏମିତି ଲାଗୁଥିଲା କି ବିଜୁ ଜନତା ଦଳକୁ କେହି କଣ୍ଟେଷ୍ଟ ହିଁ କରିପାରୁନାହାନ୍ତି, କେହି ପ୍ରତିଦ୍ୱନ୍ଦିତା ହିଁ କରିପାରୁନାହାନ୍ତି, ଅପ୍ରତିଦ୍ୱନ୍ଦ୍ୱୀ ସାଜିଥିଲା। କିନ୍ତୁ ଏଥର ବୋଧହୁଏ ପ୍ରଥମ ନିର୍ବାଚନ, ଯେଉଁ ନିର୍ବାଚନରେ ବିଜୁ ଜନତା ଦଳ ଏଭଳି ଏକ ପ୍ରତିଦ୍ୱନ୍ଦିତାକୁ ସାମ୍ନା କରୁଛି। ହୁଏତ ସନ୍ଧ୍ୟା ସୁଦ୍ଧା ଏ ଚିତ୍ର ସ୍ପଷ୍ଟ ହେବ।